ଦେଖିଛୁ?
ଏଇ ବି ଗୋଟେ ଥର ପକେଇଥିଲା 20।
କିଏ?
ଏଇ ପକେଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଶିବନର ଟ୍ୟୁସନ୍ ସମୟ ହେଇଗଲାଣି। ଶିବନ ଶୋଇଛି, ତାକୁ ଉଠେଇଦେବା, ଉଠେଇକି ସେ ଟ୍ୟୁସନ୍ ଯିବ। ପେଟ ଖାଙ୍କରା ପେଟ ଖାଲି ପଡ଼ିଛି, କିଛି ନାହିଁ ସେ ପେଟରେ ଖାଇବା। ଏ ଚଗଲାଇର।
ଖାଇବା ସେମିତି ଦଉଛ ଭାଇ?
ଚଗଲାଇର।
ଦଉନ କିଛି ଖାଇବା।
କିଛି ଖାଇବା। ଉଠ ତାହେଲେ, ଖାନା କରିକି ସିଏ ଯିବ, ଟ୍ୟୁସନ୍ ଯିବ।
ଟ୍ୟୁସନ୍ ଟାଇମ୍ ହେଲାଣି, ମୁଁ କାଇଁ ଖାଇବି?
ଉଠ ଉଠ, ଖାଇ ଶୀଘ୍ର ସିନା ଉଠନ୍ତୁ, ତୁ ଶୋଇଛୁ।
ଶୀଘ୍ର ଉଠିବି ଯେ।
ତୁ ଶୋଇଛୁ।
ମତେ ଯାହା ଯେତିକି ସମୟ ମିଳୁଛି ନା।
ସମୟ ମିଳୁଛି। ଏବେ ଉଠୁନୁ, ଖାଇକି ଯିବୁ।
ଏବେ ମୋ ଟ୍ୟୁସନ୍ ଟାଇମ୍ ହେଲାଣି।
କାଇଁ ଟ୍ୟୁସନ୍ ସମୟ? ତୁ ଶୋଇଛୁ, ଟ୍ୟୁସନ୍ ସମୟ କୋଉଠି ହେଲା?
ମୁଁ ଶୋଇଛି, ମୋର ହେଇଗଲାଣି।
କାଇଁ ତୁ ଯାଇନୁ, ଏଇଠି ଗଡୁଛୁ ଖଟରେ। ଏଇ ପାଗଳ ବୀର।
କାଇଁ ହଉଛ?
ଚଗଲା ବୀର।
ପୁରା ଡିମ୍ବା ବୀର।
ଆରେ ଉଠୁନୁ।
ଆଉ ତମେ ଯାଉନ ଗୋଟେ ଆହୁରି।
ଜୁଆ ଖେଳୁଛୁ ତୁ କଣ?
ମୁଁ ଦେଖିଛି।
ଦେଖିଛୁ?
ଏଇ ବି ଗୋଟେ ଥର ପକେଇଥିଲା 20।
କିଏ?
ଏଇ ପକେଇଥିଲା।
ନା, ଆଉ କଣ କଣ କଣ?
ଗୁଡୁଗୁଡ଼ିଆ।
ଆଉ କଣ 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 ସେଠି ପଡୁଥିଲା? ଚିକନ।
ଗୁଡ଼ଗୁଡ଼ିଆ।
ଆଉ କଣ ପଡୁଥିଲା?
ଆଉ ତାସ।
ଆଉ କଣ?
ଆଉ କିଛି ନାହିଁ।
ଆଉ କିଛି ନାହିଁ।
ସେ ଫାଷ୍ଟ ରଜ ଦିନ କେତେ ଟେକା ମତେ ଯେ ବର୍ଡର ଯାଇଥିଲୁ ଆଉ ଇଆଡ଼େ ଯାଇଥିଲୁ ନି ବର୍ଡର।
କିଏ ପଇସା ଦେଲା? ବାବା?
ବାବା, ବଡ ବାବା।
ହାଁ?
ବଡ ବଡ ଦେଲେ।
ହଁ, ପଇସା ଆଣିଲୁ, ବାବାକୁ ଦେଲୁ? ହଁ, କେତେ ଟଙ୍କା ଦେଲୁ? ହାଁ?
ଆଉ ଗୋଟେ ଜିତିକା ହେଇଥିଲି ନୋଟ।
ନୋଟଟେ? କେଡ଼େ ବଡ଼ ନୋଟ? କେଡ଼େ ବଡ଼? ହଁ, ବଢ଼ିଆ।
ସେ ଯୋଉ ଭୋଜି ଖାଇବାକୁ ତମେ ଯାଇଥିଲ।
ହୁଁ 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 ହଁ, ତୁ ଦେଖିଛୁ କି ମତେ, ମୁଁ ଯୋଉ ଯାଇଥିଲି ଭୋଜି ଖାଇ, ଦେଖିଛୁ? ହଁ, ସେଇଠି ତାହେଲେ ଖେଳ ହଉଥିଲା। ହୁଁ, ତୁ ଯାଇଥିଲୁ ସେଇଠି ଖେଳିବାକୁ ନାଇଁ? ହଁ ହଁ।
କାହିଁକି ରଜ ଦୋଳି ଖେଳିବାକୁ ଯାଇଥିଲୁ।
ହଁ।
ହାପି ଗୋଟେ ଅଛି।
ହାପି ରଜ ଦୋଳି। ହୁଁ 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 ସେଇଠି ଟିକେ ପଇସା ଟିକେ ଖେଳି ପକେଇଲୁ ଆଉ ନାଇଁ କି?
କୋଉଠି?
ପଇସା ନେଇଥିଲୁ ତ ସେଠି ଖେଳିଲୁ ବୋଧେ ଆଉ ନାଇଁ? ହଁ, କେତେ ଟଙ୍କା ନେଇଥିଲୁ?
10 ଟଙ୍କା ଆଉ ନୋଟ ଗୋଟେ।
ହୁଁ, 10 ଟଙ୍କାରେ ସବୁ ବଡ଼ ବଡ଼ ନୋଟ ଜିତିଲୁ। ଆଁ, କ'ଣ କହୁଛୁ? ଜିତିଲୁ ଟି? କେତେ ହବ ଜିତିଲୁ?
ଗୋଟେ ଜିତିଲା ମାତ୍ର ଗୋଟେ।
ମାତ୍ର ଗୋଟେ ଜିତିଲୁ? କେଡ଼େ ବଡ଼ ନୋଟ, ବାବାରେ! ଆଁ, 30 ଟଙ୍କା ଜିତିଛୁ, ବାବାରେ! ଆଁ, କଣ? ନାଇଁ, ରୁଦ୍ର ଯାଇନି, ରୁଦ୍ର ଯାଇନି ଖେଳିବାକୁ। ଖେଳିବାକୁ ଯାଇଥିଲୁ? ତୁ ବି ଖେଳିବାକୁ ଯାଇଛୁ? ଆଁ, ତୁ ଖେଳିନୁ? ଖେଳିଛୁ? ହଁ, ତାହେଲେ ଖେଳିକି ଏବେ ଆଉ ଆସିଲୁ ନା ଖେଳିନୁ?
କଣ ଖେଳୁଥିଲା ଗୋଟେ ଥର ଦି ଥର କିଛି ପାଇନି। ମୁଁ ଗୋଟେ
ହୁଁ। ଏକ ଦେଖ, ଗୋଟେ ଗଣିତ ଗୋଟେ ଦିଆହେଇଛି। ଗୋଟେ ଗଣିତ ଏଇଟା କେଉଁଥିରେ ଦିଆହେଇଥିଲା ନା ଗୋଟେ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବର ଏ ଅଙ୍କଟା ଦେଇଥିଲା। ହେଲା, ପ୍ରାୟ ସମାଧାନ କରିଥିଲେ, ଯେତିକି ସମାଧାନ କରିଥିଲେ ସେଥିରୁ ପ୍ରାୟ 75, 75 ଭାଗ ଭୁଲ ଥିଲା ତାର ଆନ୍ସର୍, 75 ଭାଗ ଭୁଲ ଥିଲା, ବୁଝିହେଲା? ବର୍ତ୍ତମାନ ତୁମକୁ ଏଇଟା ଦେବା, ତୁମେ କେତେ ଜଣ ଏଇଟା ଠିକ୍ କରୁଛ ବର୍ତ୍ତମାନ ଦେଖିବା। ତାପରେ ତାର ଆନ୍ସର୍ ଗୁଡ଼ା ମୁଁ କହିବି। ତୁମେ ଯେତେବେଳେ ଯଦି ଠିକ୍ ଆନ୍ସର୍ କେହି କହିପାରିଲନି, ତାହେଲେ ତାର ଚାରି ପାଞ୍ଚଟା ଆନ୍ସର୍ ସେଥିରୁ ବାହାରିବ। ଚାରି ପାଞ୍ଚଟା ଆନ୍ସର୍ କହିବି, ସେଥିରୁ ଟୋଟାଲ୍ ଯେଉଁଟା ଠିକ୍ ଆନ୍ସର୍ଟା ସେଇଟା ମୋତେ କହିବ। ହେଲା, ସେଇଟା ହେଲା ସମାଧାନ କର। ଏଇ ଟାଇପ୍ର ଅଙ୍କ କରାହେଇଛି ନା ନାହିଁ? ଏଇଟା କେମିତି କ'ଣ କରାହେବ ତ ତୁମକୁ କୁହାହେଇଥିବ ନା ନାହିଁ?
ମତେ ଆଉଛି।
ଆଉ ଏଇଟା କର, କରିକି ତାର ମୋତେ ଆନ୍ସର୍ଟା କହିବ। ଆଁ।
ତୋର ଆନ୍ସରଟା କେତେ ହେଇଛି?
328।
328।
ଏ ନାଇଁ ନାଇଁ।
ଏଟା ହେଲା 396, ନାଇଁ? 328। ଆରେ 328। ଏହାର ହେଇଛି 412। ଏହାର ଅଛି 172। ଅଙ୍କଟା ହେଲା ଏଇଆ, ବୁଝିଲା? ଏ ଅଙ୍କଟା ଦେଖିକି ଏଥିରେ କ'ଣ ପ୍ରଥମେ ଅଛି ଦେଖ, ଫେଡ଼ାଣ ଅଛି, ତାପରେ କ'ଣ ଅଛି?
ଗୁଣନ।
ଗୁଣନ ଅଛି, ତାପରେ କ'ଣ ଅଛି? ମିଶାଣ ଅଛି। ଆଚ୍ଛା, କୌଣସି ବନ୍ଧନୀ ଫନ୍ଧନୀ ଅଛି କି? ତା ଅର୍ଥ ଏଥିରେ କ'ଣ ଅଛି? ମିଶାଣ ଅଛି, ଗୁଣନ ଅଛି, ଫେଡ଼ାଣ ଅଛି। ଆମେ ସରଳ କରିବା ଜାଣିଛେ ନା ନାଇଁ? ଆରେ, ସରଳ କରିବା ଜାଣିଛେ ଟି? ସରଳ କରିବାର କ'ଣ ଗୋଟେ ନିୟମ ଅଛି? କୋଉ ହିସାବରେ ଆମେ ସରଳ କରୁଛେ ନା, ତାର ଗୋଟେ ସୂତ୍ର ଯୋଉଟା ଅଛି, ବରହ ଗୁମିଫେ। କ'ଣ ଅଛି? ବରହ ଗୁମି, ବରହ ଗୁମି ଫେ।
ବରହ ଗୁମି।
ପରେ କ'ଣ? ପରେ କ'ଣ ରେ? ଅନେକ ଉପରକୁ ରହୁଛୁ, ଜାଣିନୁ ଗୋଟେ ବାଜୁ ଠୋକି ନଡ଼ିଆ ବଡ଼ା। ପରେ ହେଲା ବନ୍ଧନୀ। ଏଥିରେ ବନ୍ଧନୀ ଅଛି କି? ନାହିଁ। ଆଗକୁ ଚାଲ। ତାପରେ ର କ'ଣ? କୌଣସି ରଶ୍ମି ଅଛି କି? କି ରେଖାଖଣ୍ଡ ଅଛି କି? ନାହିଁ। ଚାଲ ଆଗକୁ। ବ ର, ତାପରେ ହ। ହରେ କ'ଣ ହରଣ ଅଛି?
ନାହିଁ।
ହରଣ ନାହିଁ। ତାପରେ କ'ଣ? ବ ର ହ ଗୁ, ଗୁଣନ ଅଛି?
ଅଛି।
ଏଥର ଆସିଲା ତମକୁ କୋଉଠି ଆମେ ପହଞ୍ଚିଲେ? ଆସି ଗୁଣନ ପାଖେ ପହଞ୍ଚିଲେ। କୋଉଠି ପହଞ୍ଚିଲେ? ଗୁଣନ ପାଖେ। ବର୍ତ୍ତମାନ ସେ ଅଙ୍କଟାକୁ ଦେଖ, କୋଉଠି ଆମେ ଆରମ୍ଭ କରିବା? ବର୍ତ୍ତମାନ ଗୁଣନଠି ଆରମ୍ଭ କରିବା। ଆମେ ଆସିକି ପହଞ୍ଚିଲେ, ପ୍ରଥମ ଆଡ଼ୁ ଆସିକି ପହଞ୍ଚିଲେ। କୋଉଠି ପହଞ୍ଚିଲେ? ଗୁଣନ ପାଖେ ପ୍ରଥମେ। ତାପରେ କ'ଣ କରିବା? ପ୍ରଥମେ ଗୁଣନ କରିବା। ତାହେଲେ ଗୁଣ ନା 100 ହେଲା ଫେଡ଼ାଣ, ଆମେ ଦୁଇଟା ଗୁଣନ କରିଦେଲେ, 20 ଗୁଣନ 4 ଗୁଣନ କରିଦେଲେ 80, ମିଶାଣ 8, ଗୁଣନ ଗଲା ବରହ ଗୁ, ତାପରେ କ'ଣ? ଆରେ ବରହ ଗୁ, ତାପରେ ମି, ବୁଝିପାରୁଛୁ? ତାପରେ ମି। ମି କୋଉଠି ଅଛି ଦିଶୁଛି ନା ନାଇଁ? ମି ଅର୍ଥ ମିଶାଣ ଦିଶୁଛି। ତାପରେ ମିଶାଣ କରେ। ବର୍ତ୍ତମାନ କ'ଣ ହେଲା ନା 100 ଫେଡ଼ାଣ କେତେ? 88। ଏଟା ସମାନ ଚିହ୍ନ ଦଉନୁ, କ'ଣ ଦଉଛୁ? ଟିକେ ଦଉଛୁ। ହେଲା, ତାହେଲେ ଟୋଟାଲ ଆନ୍ସରଟା କେତେ ବାହାର କରେ? 100 ଫେଡ଼ାଣ 88। 100ରୁ 88 ଗଲା, ଆଉ କେତେ? ବର୍ତ୍ତମାନ କେତେ ହେଲା ଆନ୍ସର? 12। କେତେ ହେଲା ଆନ୍ସର? 12। କେତେ ହେଲା ଆନ୍ସର? ଆମେ ବର୍ତ୍ତମାନ ଦେଖିଲେ ଯେଉଁ ସେଇ ଗଣିତଟା ବର୍ତ୍ତମାନ କଲେ, ତ ଯେତେ ସେଥିରେ ଆନ୍ସର ଯେତିକି କମେଣ୍ଟ ଆସିଥିଲା, ପ୍ରାୟ 75% ଭୁଲ କମେଣ୍ଟ ଆସିଥିଲା, ହେଲା। କିନ୍ତୁ ତମ ଭଳିଆ ଏତେ ଏଡ଼େ ଏଡ଼େ କମେଣ୍ଟ କେହି ଦେଇନଥିଲେ କି ଏଡ଼େ ଏଡ଼େ ଆନ୍ସର କେହି ଲେଖିନଥିଲେ, ବୁଝିହେଲା? ତମେ କେମିତି ଲେଖିଥିଲ ଆନ୍ସର ସେଇଟା ମୁଁ ଜାଣିପାରୁନି। ବର୍ତ୍ତମାନ ତାର ଯେଉଁ ମେଥଡ଼ ଅଛି, ହେଲା, ସେ ଯେଉଁ ପ୍ରଣାଳୀ ହିସାବରେ ଆମେ ଯେଉଁ କଲେ, ଆନ୍ସର କେତେ ଆସିଲା? 12 ଆସିଲା ଆନ୍ସର, ବୁଝିହେଲା? ସେଥିରେ 12 ବେଲେ ସେ ଯେଉଁ ଆମେ ଦେଖୁଥିଲେ, ସେ କ'ଣଟା ଦେଖୁଥିଲେ, ସେ ଗୋଟେ ୟୁଟ୍ୟୁବର ଗୋଟେ ସିନ୍, ସେଥିରେ କ'ଣ ହେଲା ନା ପ୍ରାୟ ଆନ୍ସର ଥିଲା ଚାରି ପାଞ୍ଚଟା କେବଳ ଆନ୍ସର ଥିଲା, ହେଲା। ଚାରି ପାଞ୍ଚ ଜଣ ଏଥିରେ ଆନ୍ସର ଦେଇଥିଲେ, ଆଉ ପ୍ରାୟ 75 ଭାଗ ଏଥିରେ ଭୁଲ ଥିଲା। 75 ଭାଗ ଏତିକି ଆନ୍ସର ଦେଇଥିଲେ, ସମସ୍ତେ ଭୁଲ ଆନ୍ସର ଦେଇଥିଲେ, ବୁଝିହେଲା? ତାହେଲେ ଆନ୍ସରଟା କେତେ? 12। ଓକେ, ବର୍ତ୍ତମାନ ଯିବା ଟିକେ ଯାଇକି ଫାର୍ମ ବୁଲାବୁଲି କରିକି ଆସିବା। ଫାର୍ମ ଦେଖିବା, ଛୋଟ ଚିଆଁ ଗୁଡ଼ା ଆସିଛନ୍ତି, ଯେଉଁ ଚିକ୍ସ ଗୁଡ଼ା, ତାଙ୍କୁ ଦେଖିବା କେମିତି କ'ଣ ସେମାନେ ଖେଳା ଖେଳି କରୁଛନ୍ତି। ଏଇଟା ହେଉଛି ଫାର୍ମ। ଫାର୍ମରେ ଏଗୁଡ଼ା ରହିଛି ସବୁ, ଚଷୁ ରହିଛି, ଚଷୁ ତଳେ ପଡ଼ୁଛି, ଏ ଚଷୁ ଗୁଡ଼ା ରହିଛି। ଏଠି ସବୁ ଫିଡ୍ସ ଅଛି। ଏସବୁ ଫିଡ଼ର ଗୁଡ଼ା ଧୁଆ ହେଇଛି, ତ ସବୁ ଥୁଆ ହେଇଛି ଏଠି। କମ୍ ଫିଡ଼ର ଲାଗିଛି, ଆଉ ବାକି ଫିଡ଼ର ରହିଛି। ଏସବୁ ଏଇଠି ସବୁ ଚିକ୍ସ ଗୁଡ଼ା ସବୁ ଅଛନ୍ତି। ତାଙ୍କର ଫିଡ଼ର ଡ୍ରିଙ୍କର ଲାଗିଛି, ସେମାନେ ଡ୍ରିଙ୍କରରେ ପିଉଛନ୍ତି, ଫିଡ଼ରରେ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି।
ଟିକେ ଚିକ୍ସ କି 6 ଦିନ ହେଇଛି। ଆଉ 6 ଦିନରେ ଇଏ ରୁମ୍ର ଯେମିତି ହେଲେ କେତେ ଚାରଣା ଭାଗ ଖୋଲା ହେଇଛି 6 ଦିନ ପାଇଁ। ତାପରେ 7-8 ଦିନ ହେବା ପରେ ଆସ୍ତେ ଆସ୍ତେ ରୁମ୍ର ଆଉ ଟିକେ ଜାଗା ଦିଆହେବ। ତାପରେ ପ୍ରାୟ 15 ଦିନ ଖଣ୍ଡେ ହେବା ପରେ ଟୋଟାଲ୍ ରୁମ୍ ଯାକ ଜାଗା ଦିଆହେବ। ଏ ପୁରା ଏଇ ଜାଗାରେ ସେମାନେ ଏତିକି ଜାଗାରେ ହିଁ ଅଛନ୍ତି।